ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଗୋଟେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜିର ଟାଇମ୍ ଆସିଗଲାଣି 1:20, ଆମର ଲଞ୍ଚ ଟାଇମ୍। ଆଉ ଆଜି ରୋଷେଇ ହେଇଛି ଆମର ଚିଙ୍ଗୁଡ଼ି ଆଉ ଭାତ। ତାପରେ ଆମର ଏବେ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ଏତେ ଗୁଡ଼ାଏ ଚୁଡ଼ା କ'ଣ ପାଇଁ ଭାଜୁଛି, ଆପଣମାନେ ପ୍ରାୟ ଦେଖି ଜାଣିସାରିବେଣି, କାରଣ ପିଲାମାନଙ୍କ ପାଇଁ। ଆଉ ଆପଣମାନେ ଜାଣିସାରିବେଣି ମୁଁ କ'ଣ ପାଇଁ ଭାଜୁଛି ଆପଣମାନେ, କାରଣ ପିଲାମାନେ ସକାଳୁ ସ୍କୁଲ ଯାଉଛନ୍ତି, 6:30 ବେଳକୁ ଆମର ଯାଉଛନ୍ତି। ତେଣୁକରି ସେମାନଙ୍କୁ ଖାଇବା ପାଇଁ ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁକରି ସେମାନେ ଟିକେ ଛତୁଆ ସକାଳୁ ଗୋଳେଇ ଦେଲେ ପିଇ ଦେଇକି ସ୍କୁଲ ଯାଆନ୍ତି। ତେଣୁକରି ପିଲାମାନଙ୍କ ପାଇଁ ଟିକେ ନାକୁ କରିଦେଉଛି। ଏବେ ରୋଷେଇ ସରିଲାଣି ଆକ୍ଚୁଆଲି 12ଟା ବେଳୁ। ତାପରେ ଆମର ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ବି ପରିଷ୍କାର ହେଇଛି, ତାକୁ ପୁରା ପୋଛାପୋଛି କରିଦେଇଛି ମୁଁ। କିନ୍ତୁ ପିଲାମାନେ ଡାକୁଛି ଖାଇବା ପାଇଁ, ଖାଉନାହାନ୍ତି କି ମୋ କଥା ଶୁଣୁନାହାନ୍ତି। ଆଉ ସାର୍ଙ୍କ ଦେହ ଟିକେ ଭଲ ଲାଗୁନି, ସେ ବି ଶୋଇଛନ୍ତି। କରି ମୁଁ କହିଲି କ'ଣ କରିବି, ତେଣୁକରି ଆକୁ ଭାଜି ଦେଉଛି ଚୁଡ଼ା। ଫାଷ୍ଟ ଚୁଡ଼ାଟା ମୁଁ କହିଲି ଭାଜିଦେବି, ତାପରେ ଇଭିନିଂରେ ଆଉ କାଜୁ, ବାଦାମ, ବୁଟ ଫୁଟ ସବୁ ଭଜା ହେବ। ଆଉ ଦେଖାଉଛି ଆପଣଙ୍କୁ, ମୁଁ କେତେ ଭାଜିକି ରଖିଲିଣି, ଦେଖନ୍ତୁ। ଏଠି ଭାଜିକି ରଖିଛି ମୁଁ ଚୁଡ଼ା। ଏଇଠି ଭଜା ହେଇଛି, ଭାଜୁଛି ଏବେ। ଗରମ ତ ପ୍ରବଳ ଜୋରରେ ହେଉଛି। ମାମା, ଖାଇବୁ କି ନାହିଁ? ହୁଁ, ତୋତେ କହିଲି ଧୋଇକା ବୋଲିକି। ଦେଖନ୍ତୁ, ଆମର ତ ଇଏ ଏନି ଟାଇମ୍ ଆମର ପାଠ ପଢ଼ୁଛନ୍ତି। ଆଉ ଇଏ ଦେଖନ୍ତୁ, ଗୋଟେ ଆମର ଟ୍ରାଇପଡ଼ ଗୋଟେ କିଣିଥିଲି ମୁଁ ଆମର ଭିଡ଼ିଓ ବନେଇବା ପାଇଁ। ଆମର ଇଏ ଭାଙ୍ଗିଦେଲା, ଇଏ ଆମର ସବୁ ଭାଙ୍ଗି ଦେଇକି ଥୋଇଦେଲା। ଇଏ ସବୁ ଭଲ ଭଲ କାମଟା କରୁଛି ଯେ। ଦେଖନ୍ତୁ ଅବସ୍ଥା। ସିଏ ଏବେ ଯିବା, ଆମର ସାର୍ ଶୋଇଛନ୍ତି, ତାଙ୍କୁ ଡାକିବା ଖାଇବା ପାଇଁ। ମାମାରେ, ତତେ କହିଲେ ବାବା ଡାକି ବୋଲି ଖାଇବା ପାଇଁ, ତୁ ଡାକିଲୁନି ନା, ମତେ ଯିବାକୁ ପଡ଼ିବ। ଆଉ ଚୁଡ଼ାଟା ଭାଜୁଛି, ଯାହା ବାବାକୁ କହିଲେ ଡାକିଦେବୁ ବୋଲିକି। ତୋ ବାବା ଆସ ଖାଇବା, ଭୋକ ହେଲାଣି, ଯା। ଥିରି ଡାକିବୁ, ବଡ଼ ପାଟି କରିବୁନି। ତା ବାପା ଶୋଇଛନ୍ତି ସେପଟ ଘରେ ଏସି ଲଗେଇକି, ତେଣୁକରି ପିଲାମାନେ କେହି ଯାଉନାହାନ୍ତି, କାରଣ ସେ ଶୋଇଥିଲା ବେଳେ ତାଙ୍କୁ ଡାକିଲେ ବିଗିଡ଼ିବେ। ତାଙ୍କୁ କହି କହିକି ପିଲାମାନେ ପଠେଇଲି, ପିଲାମାନେ ଗଲେ ଡାକିବା ପାଇଁ। ଦେଖାଯାଉ ବାବା ଆସୁଛନ୍ତି ନା ନାହିଁ। ଆସିଲା ପରେ ଆମେ ଖାଇବୁ ସାଙ୍ଗ ହେଇକି। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଗୋଟେ ଜିନିଷ ମୋତେ ଆଜି ମିଳିଛି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାହାର ପସନ୍ଦ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବେ। ମାନେ ଆଳୁ ପୋଡ଼ା ବହୁତ ଭଲ ଲାଗେ, କିନ୍ତୁ ଆଜି ଆଇଁଷ ହେଇଛି, ତା ବାଦ ବି ଆଳୁ ପୋଡ଼ାଟା ମିଳି ଯେତେବେଳେ ଯାଇଛି, ଆଉ ଖାଇଦେବା କାଲି, କାରଣ ଖାଇହେବନି, କାଲି ଗୁରୁବାର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ମୁଁ ଭାଜିଛି। ଆଉ ପଖାଳ ମୁଠେ ଖାଇବି ବୋଲି ଭାଜିଛି ତାକୁ। ଆଳୁ ପୋଡ଼ା, ଚିଙ୍ଗୁଡ଼ି ଶୁଖୁଆ, ପଖାଳ ଖାଇବି। ତାଙ୍କର ତରକାରୀ, ଚିଙ୍ଗୁଡ଼ି ତରକାରୀ ସେ ଖାଇବେ। ଠିକ୍ ଅଛି, ସାର୍ ଆସନ୍ତୁ, ଆପଣଙ୍କ ସହିତ କଥା ହେଉଛି।
ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିବ ଆମେରିକା ସେନା। ଲକ୍ଷ୍ୟଭେଦ କ୍ଷମତା 9600 କିଲୋମିଟର। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା।
ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ବଢ଼ିବ ସ୍ଥିତି। 10 ତାରିଖ।
ଦେଖନ୍ତୁ, ସମସ୍ତେ ବାପ ଝିଅ ଖାଇସାରିଲେଣି। ମୁଁ ଏବେ ଦେଖନ୍ତୁ କ'ଣ ଖାଉଛି। ଏଠି ପଖାଳ ଭାତ, ଏଠି ଚିଙ୍ଗୁଡ଼ି ଶୁଖୁଆ ଭଜା, ଏଠି ଆଳୁ ପୋଡ଼ା, ଏଠି ଏଥିରେ ଅଛି ଦେଖନ୍ତୁ ତରକାରୀ, କିନ୍ତୁ ମୁଁ ତରକାରୀ ଖାଇଲିନି। ପଖାଳ ଭାତ ବହୁତ ଦିନ ଖାଇନଥିଲି, ଆଳୁ ପୋଡ଼ା ବହୁତ ଦିନ ଖାଇନଥିଲି। ଆଳୁ ପୋଡ଼ା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ୟାଠାରୁ କିଛି ଭଲ ଖାଇବା ନାହିଁ।